ପଢ଼ା ହେଇସି।
ହଏ ମହାରାଜ।
ଏଥର ଯେନ୍ ସଂସ୍କୃତର ଶ୍ଲୋକଟା କହିଲ, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଓଡ଼ିଆ କଣ ହେବ?
ସମ୍ବଲପୁରୀ।
ହଁ, ଆର ବଢ଼ିଆ କଥା। ପାକିସ୍ତାନ କେତେ ମସିହା କେତେ ତାରିଖ ସ୍ୱାଧୀନତା ଲାଭ କରିଥିଲା ପାକିସ୍ତାନ?
ସ୍ୱାଧୀନତା ଲାଭ କରିଥିଲା କେତେ ତାରିଖ?
କେତେ?
ନେ ପଚରୁନ ଆଜ୍ଞା, ସେମାନେ ମାନେ ବଇଛନ୍ ସାମ୍ବାଦିକ ମାନେ, ତାଙ୍କୁ ପଚରୁନ।
ପ୍ରତିଶ୍ରୁତି। ଆଜ୍ଞା ମହାରାଜ। ଏ ପ୍ରତିଶ୍ରୁତି କି ଏଟା କି ସମ୍ବଲପୁରୀ ନା କାଁ ବୋଲସନ୍? ଗୁଡୁ।
ପରଫେକ୍ଟ କ୍ଲିକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଆଉ କଂସ ଦରବାରକେ ଆମର୍ କମିଟି ଦାଦା ମାନେ ଅତିଥି ମାନକୁ ସ୍ୱାଗତ କରୁଛନ୍। ଆମ ତରଭା କଲେଜର ପ୍ରିନ୍ସିପାଲ ମ୍ୟାଡ଼ାମ୍ ଆସିଛନ୍ ଆଉ କନକ ନ୍ୟୁଜ୍ର ମଲ୍ଲିକ ଦାଦା। ମ୍ୟାଡ଼ାମ୍ ବ୍ୟାଗ୍ ଥୋଇଲେ ଆଉ କାହାକେ କାଣା ଗୋଟେ କହୁଛନ୍ ସେ, ଇଆଡ଼େ ଟିକେ ଆସ ବୋଲିକିରି। ଓ ଭୋଲା ଦାଦା ଫୁଲ ପକଡ଼ା ଗୋଟେ ଗୋଟେ ଦେଲେ ଆଉ ୱେଲକମ୍ କଲେ ମ୍ୟାଡ଼ାମ୍କେ ଆଉ ମଲ୍ଲିକ ଦାଦାକେ। ଓହୋ, ମ୍ୟାଡ଼ାମ୍ ଏଟା ଫଟୋ ଖିଚବା ଲାଗି ସେ ଆମର କାହ୍ନା ଭାଇକେ କହିଲେ ଭଳିଆ ଲାଗୁଛି। ଭୋଲା ଦାଦା ଗାମଛା ଖଣ୍ଡେ ଖଣ୍ଡେ ବି ଦେଲେ ମ୍ୟାଡ଼ାମ୍କେ ଆଉ ମଲ୍ଲିକ ଦାଦାକେ। ଗୋଟେ ଡ୍ୟାନ୍ସ ସରିଲା ପରେ ଆଉ ଗୋଟେ ଯୋଡ଼େ ଝିଅ ଆଇକିରି ଏମୁଡ଼ୁ ସେମୁଡ଼ୁ ତକ୍ ଜୁହାର ଗୋଟେ ଗୋଟେ କଲେ ସମସ୍ତଙ୍କୁ। କଂସ ମହାରାଜ, ଆମର ଦୂତ ମନ୍ତ୍ରୀ, ଅତିଥି ମାନଙ୍କୁ ସମସ୍ତଙ୍କୁ ଜୁହାର କରିକି ସେମାନେ ସିଧା ଷ୍ଟେଜ୍ ମଝାକେ ଆସୁଛନ୍ ଡ୍ୟାନ୍ସ କରବାର୍ ଲାଗି। ଆଉ ଏବେ ତାଙ୍କର ଡ୍ୟାନ୍ସ ଷ୍ଟାର୍ଟ ହେବା। ମ୍ୟାଡ଼ାମ୍ କାଣା ଗୋଟେ କହିଲେ।
ମୋର ଜଠରର ପ୍ରତିଟି ତନ୍ତ୍ରୀରେ ଆଜି ଏକ ନୂଆ ଖୋରାକର ଧ୍ୱନି। ଏଇ ନିଆଁ ଭିନ୍ନ ଏକ ଚାହିଦାର ନିଆଁ, ସବୁ ସେ ନିଆଁରେ ସଂତୃପ୍ତ। ଏ ତୃପ୍ତିର ମନ୍ତ୍ର ତତେ କିଏ ଶିଖେଇ ଦେଲା ରେ ଶୁଆ? କିଏ ସେ ଦେଇଗଲା ଏ ଅପୂର୍ବ ବୀଜ ମନ୍ତ୍ର? ଚକ୍ରଧର ତୁ ମତେ ପାରି କର, ଚକ୍ରଧର ତୁ ମତେ ପାରି କର। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାକୁ ଆମେ ଏଇ ମଚାରେ ଦେଖୁଛେ। ଏବଂ ସେଇ ଅଧର୍ମକୁ ବିନାଶ କରି ଯିଏ ଧର୍ମର ସଂସ୍ଥାପନ କରିଛନ୍ତି, ତାକୁ ଏଇ ନାଟକ ମାଧ୍ୟମରେ ଆଜି କଂସ ମହାରାଜ ଯୋଉ ମଞ୍ଚାସୀନ ହେଇଛନ୍ତି, ଏଇ ଅଞ୍ଚଳବାସୀଙ୍କ ତରଫରୁ, ଆମ ତରଫରୁ, କଲେଜ ତରଫରୁ ଏବଂ ସର୍ବୋପରି ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ମୁଁ ତାଙ୍କୁ ପ୍ରଣାମ ଜଣାଉଛି।
ଯଶସ୍ୱୀ ହୁଅ।
ବାଲ୍ୟଲୀଳାଠୁ ଆରମ୍ଭ ହୋଇ ଯେତେବେଳେ ସେ ଜନ୍ମ ନେଲେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମୁଁ କ'ଣ କହିବି ଶ୍ରୀକୃଷ୍ଣଙ୍କ ଲୀଳା ବିଷୟରେ। ସେ ଲୀଳାମୟ ପୁରୁଷଙ୍କର ତ ଆମେ ସମସ୍ତେ ଗୋଟିଏ ଗୋଟିଏ ଅଣୁମାତ୍ର। କେବଳ ଗୋଟିଏ କଥା କହିବି, ହେ କୃଷ୍ଣ, ଆଉ ଥରେ ଅବତରି ଆସ ଏହି ଧରାଧାମକୁ।
ମସ୍ତ ଟିକେ ଟ୍ରିପ୍ ନେବ, ହଁ।
ଏବଂ ଯାହା ଅନ୍ୟାୟ ଅତ୍ୟାଚାର ଯାହା ବଢ଼ି ଚାଲିଛି, ତାକୁ ସବୁ ବିନାଶ କର।
ଆମର ଗୋଟେ
ଜୟ କଂସ ମହାରାଜ କି ଜୟ।
ମ୍ୟାଡ଼ାମଙ୍କର ତାଙ୍କର ଭାଷଣ ସରିଲା, ସେ ବସିବା ଲାଗି ଯାଉଛନ୍।
ମିନତି ମିଶ୍ର।
କଂସ ରାଜା କାଁ ଗୋଟେ ବେଲେ ଭଳିଆ ଲାଗୁଛି। ମୋର ପଚରାବେ।
ଏଟା ପଏଣ୍ଟ କରି ହେଇଥିଲି ଯେ ଭୋକ ଭୋକ କହିଦେଲେ ହେଲା ବାଲା।
ନେଇ ପଇଠେ ମହାରାଜ, ପଢ଼ା ହେଇସି।
ପଢ଼ା ହେଇସି।
ହଏ ମହାରାଜ।
ଏଥର ଯେନ୍ ସଂସ୍କୃତର ଶ୍ଲୋକଟା କହିଲ, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଓଡ଼ିଆ କଣ ହେବ?
ସମ୍ବଲପୁରୀ।
ହଁ, ଆର ବଢ଼ିଆ କଥା।
ପହଲା ଓଡ଼ିଆ, ତାପରେ ସମ୍ବଲପୁରୀ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
ମାନେ ଯେତେ ଯଦା ଯଦା ମହାରାଜ, ଓଡ଼ିଆରେ କହିଲେ ହେବା କି?
କହି ଦେଉଥାଏ ପରକୁ ବୁଦ୍ଧି ନ ଦିଶଇ ନିଜ।
ନାଇଁ ମହାରାଜ, ସମ୍ବଲପୁରୀ ଟିକେ ଟ୍ରାଏ କରୁଛୁ, ଟ୍ରାଏ କରୁଛୁ ମହାରାଜ।
ହଁ, ଟ୍ରାଏ କଲା ବେଲେ ଭାଇ, I want you.
ଯେତେବେଳେ ସଂସାରରେ ଅଧର୍ମରଟା ବଢି ଯାଇଥାଏ ସେତେବେଳେ ଧର୍ମର ସଂସ୍ଥାପନା ସମ୍ବଲପୁରୀ ନାଇଁ ଜାନେ ମହାରାଜ।
ଆରେ ବାବା।
ହଁ, ପ୍ରତିଷ୍ଠା ଲାଗି ଅବତରି ଆସନ୍ ବୋଲିକିରି ମାନେ ଏଇ ଶ୍ଲୋକର ମର୍ମ ହଉଛେ, ଅର୍ଥ ହଉଛେ ଏଇଟା।
ହେନ୍ତା ତ ଛୁଆମାନଙ୍କୁ କେନ୍ ବିଷୟ ପାଠ ପଢ଼ାସ?
ଇତିହାସ ପଢ଼ାସି ଯେ ମହାରାଜ, ଏଇଟା ତ ନାଇଁ ପଢ଼ାବାର, ପ୍ରିନ୍ସିପାଲ ହେଲା ଦିନ କ୍ଲାସ୍ ନାଇଁ କରିପାରବାର।
ଏଟା ଆମର ହିଷ୍ଟ୍ରି ପଢ଼ିବ?
ଆଜ୍ଞା ମହାରାଜ।
ଆଚ୍ଛା, ଇତିହାସ କାଣା କାଣା ପଢ଼ଉଥିଲ ଛୁଆକୁ?
ଇତିହାସ ସବୁ ପଢ଼ାସି ମହାରାଜ। ଆମର ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜନ୍ମ ଆଗରଟା, ଯୀଶୁ ଖ୍ରୀଷ୍ଟ ପର।
ଖ୍ରୀଷ୍ଟାବ୍ଦ ପୂର୍ବରୁ ଖ୍ରୀଷ୍ଟାବ୍ଦ ପରେ।
ହଁ, ଆମକୁ ମୋଗଲ ଇତିହାସ ପଢ଼ାସୁ, ଇଂରେଜ ମାନେ କେନ୍ତା କରି ଭାରତ ଶାସନ କରିଥିଲେ ସେଟା ପଢ଼ାସୁ, ଭାରତ କେନ୍ତା କରି ସ୍ୱାଧୀନତା ଲାଭ କରିଥିଲା ପଢ଼ାସୁ, ଆଉ ଏବେ ଭାରତର ବାକି ଦେଶମାନଙ୍କ ସାଙ୍ଗେ କେନ୍ତା ପ୍ରକାର ରିଲେସନ ଅଛି ସେଇଟା ପଢ଼ାସୁ।
ଆଚ୍ଛା, ପାକିସ୍ତାନ କେତେ ମସିହା କେତେ ତାରିଖ ସ୍ୱାଧୀନତା ଲାଭ କରିଥିଲା ପାକିସ୍ତାନ?
ସ୍ୱାଧୀନତା ଲାଭ କରିଥିଲା କେତେ ତାରିଖ?
କେତେ ତାରିଖ, କେତେ ମସିହା?
14 ତାରିଖ 1900।
ସେଥିରେ ସୋର କର, ଭୁଲି ଗଲେ।
ମହାରାଜ, ଆପଣ
ଭାରତ ସ୍ୱାଧୀନତା ସଭେ ଜାଣିଛ, ପାକିସ୍ତାନ କେବେ ସ୍ୱାଧୀନତା ଲାଭ କରିଥିଲା?
14 ମହାରାଜ, 14 ଅଗଷ୍ଟ 14।
ହଁ, ଠିକ ଅଛି, ଅଗଷ୍ଟ 14 ଯେ ମସିହାଟା ଫେର ବଦଳେଇ ଯାଉଛନ୍, ଫେର ମସିହା ଆସ ମସିହା।
1947 ମସିହା ପରେ କହିଲି।
ଆଚ୍ଛା, ପଛେ କହୁଛ ଇଆଡ଼େ ଦେବେନ୍ଦ୍ର ଆଜ୍ଞା।
ମହାରାଜ, ଆପଣ ନାଇଁ ନାଇଁ, ଆପଣ
ମ୍ୟାଡ଼ାମ୍ ସବୁ ଜାନିଛନ୍ ଆଉ ଜାନିକରି ଯେତେବେଳେ କଂସ ମହାରାଜ ଜୋରସେ ରଡ଼ି ଦେଲାକେ ଘବରାଇ ଯାଉଛନ୍ ଆଉ ସେ ଟିକେ ମାନେ ଜାଣିଲା ଜିନିଷ ବି ଭୁଲି ଯାଉଛନ୍ ଆଉ ନର୍ଭସ୍ରେ ବଟ୍ କହି ନି ପାରବାର୍।
ହେଟା ନାଇଁ କହ, ଘର ବୁଦାଲ ହେଇଯିବା ପତ୍ର ସବୁ ଉତ୍ତର ଦେନା ପରମେଶ୍ୱର ଆଜ୍ଞା, ବୁଝିଲେ କି ପଚରାଇ ବେଲେ ବହୁତ କାଁ ହେଲା ଇଏ।
ନାଇଁ ପଚରୁ ଆଜ୍ଞା, ସେମାନେ ମାନେ ବଇଛନ୍ ସାମ୍ବାଦିକ ମାନେ, ତାଙ୍କୁ ପଚରୁ।
ଛୁଆମାନେ ଯେତେବେଲେ ମାଡ଼ ଗାଲି ହଉଛନ୍ ଛୁଆମାନେ, ମୁଇଁ ନା ପିଟି ହେ ପିଟି ମାଡ଼ ଖସରେ ହଉଛନ୍ ଟିକେ।
ଜାଣିଥିଲେ।
ଆର୍ ସାମ୍ବାଦିକ ତାଙ୍କୁ ପଚାରେ, ମତେ ନା ପଚାରେ।
ନାଇଁ ଜାନେ, ନାଇଁ ଜାନି, ନାଇଁ ଜାନେ।
ଆରେ ଗୋଟେ ଗୋଟେ ଛୁଆ କାଁ ଗୋଟେ ହେଇଗଲେ।
ଜାଣିଛେ, ଜାଣିଛେ।
ଗାଲି ଗୁଲମା ଗାଲି ଗୁଲମା ହେଲା କି ଆଇବୁ ତ ଆମର ବାଟା ମାରି ନେମି ଢେକୁଇ ତାର ବାକି ଗଲେ ମାରବା ଇହାଦେ ତା ମୁହାମୁହି ନାହିଁ।
ଏକ ନମ୍ବର।
ମିନତି ଆଜ୍ଞା, ଅନେକ ଛାତ୍ରଛାତ୍ରୀମାନଙ୍କୁ ତୁମେ ପାଠ ପଢ଼ିକରି ମଣିଷ କରିଥିବ, ବହୁତ ଲୋକ ଜ୍ଞାନୀ ଅନେକ ଚାକିରି ପାଇକରି ଆଜ ବହୁତ ତାଙ୍କର ପେଟ ପୋଷିଥିବେ।
ଆଜ୍ଞା ମହାରାଜ।
ଚାକିରି ଜୀବନ କେତେ ବର୍ଷ ହେଲା?
33 ବର୍ଷ, 34 ବର୍ଷ ଚାଲିଲା ମହାରାଜ।
34। କେନ୍ ବର୍ଷେ କଲେଜରେ ତୁମେ ଅଧ୍ୟାପନ ଆରମ୍ଭ କଲ?
1990 ମସିହା ଜୁଲାଇ 1 ତାରିଖରେ ଜଏନ୍ କରିଥିଲି କଲେଜରେ।
1900। ମୁଇଁ ବି ଗୋଟେ ହିଷ୍ଟ୍ରି ଷ୍ଟୁଡେଣ୍ଟ। 1987 1998 ତକ ମୋର ଥିଲା +2, ଆଉ ହିଷ୍ଟ୍ରି ମୋର ବିଷୟବସ୍ତୁ ଥିଲା। ଇଂରାଜୀରେ କହିପାରିବେ? ସ୍ପେଲିଂ ଗୋଟେ କର ଲିଓନାର୍ଡୋ ଡାଭିଞ୍ଚି। ଇଂଲିଶରେ ସ୍ପେଲିଂ କରି କହ ଲିଓନାର୍ଡୋ ଡାଭିଞ୍ଚି।
LEO Leonardo, NARDO DA D Vinci VINC।
ପୁରା ସୁର କରିଛ ତ?
ୟେସ୍, ସରି, ହଁ ମହାରାଜ।
ଦେଖ ଆଜ୍ଞା, କାଶୀ ହିଷ୍ଟ୍ରି ଷ୍ଟୁଡେଣ୍ଟ ମାନେ ଯେନ୍ ମାନେ ଅଛନ୍ ବି ସେମାନେ ଜାଣିଥିବେ ଯେ ଏଥେନ୍ସ, ଏଥେନ୍ସ ତାର ସ୍ପେଲିଂ ଆମେ ଯଦି ଯୁକ୍ତାକ୍ଷର ହିସାବେ କର୍ମା ଅଲଗା ହେବା, ଆର୍ ହିଷ୍ଟ୍ରି ତାର ଅକ୍ଷର ଦୁସରା ଅଛି।
ATHENS।
ସତ୍ କି ମିଛ?
ୟେସ୍, ଏଥେନ୍ସ ଆମେ ଲେଖିଲା ବେଳେ ଲେଖୁଛେ A AEN Athens, କିନ୍ତୁ ଇଂଲିଶରେ ଆମେ ଯେତେବେଳେ ଲେଖୁଛେ ଏଥେନ୍ସ।
ହଁ। ଏଥିରେ ଭିତରେ ବହୁତ କିଛି କଥା ବୋଲେ ଆଜ୍ଞା ଝାଲ ଡାଲାବା ହେତି ଶୀତ ମାସେ ହେ ଯେ କପାଲେ ଝାଲ ଦିଶୁ।
ଶିବାଲ ତମକେ କିଏ କହିଲା ଯେ ତଲେ ବସିଛ ବୋଲିକିରି? କାଁ ସିଙ୍ଗିରେ ସବୁ କଥା ଇନକେ ବି ଯଦି ମୁଇଁ କୁଲୁଆ ହେଇକିରି ସାଦା ଭେଷ ଆଇମି, ମୁଇଁ ବି ଟିକେ ଘବରେଇ ଯିମି। ଯେନ୍ତା କଲେ ମହାରାଜକେ ସମ୍ମାନ ଦେବାଟା ଆମର ମେନ୍। ତ ଜହନେ ଆମର ଯେନ୍ ଅନ୍ଧମୁଖ ବଧିର ବୋଲିକିରି ଯେନ୍ ବିଦ୍ୟାଳୟରେ କରିଛୁ, ଅନେକ ଛାତ୍ରଛାତ୍ରୀମାନେ ସେଟା ପାଠ ପଢୁଛନ୍, କେତେ ଟଙ୍କା ସହଯୋଗ ଦେବେ? ହସି ହସି କରି କହ।
ମହାରାଜ, ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକି ସାହାଯ୍ୟ କରିବି।
ଧନ୍ୟବାଦ।
ଇଛାନକେ ଆମେ ଅନୁରୋଧ କରମି ଆମର ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି କନକ ଟିଭିର ଅଫିସର ଶ୍ରୀମାନ ନରୋତ୍ତମ ମଲ୍ଲିକ ମହୋଦୟ, କନକ ଟିଭିର ଜିଲ୍ଲା ପ୍ରତିନିଧି।
ବୀରାଧି ବୀରବର ମହାରାଜ କଂସଙ୍କର ଜୟ। ମହାରାଜ, ଆପଣଙ୍କର ଆଦେଶ ପାଇକରି ବର୍ତ୍ତମାନ ମୁଇଁ ଆପଣଙ୍କର ସମ୍ମୁଖରେ ହାଜିର ଅଛେ ଆପଣଙ୍କର ଆଦେଶ ପାଇବାର ଲାଗି।
ସମ୍ପୂର୍ଣ୍ଣ ପରିଚୟ ଦିଅ ଅତିଥି, ସମ୍ପୂର୍ଣ୍ଣ ପରିଚୟ।
ନରୋତ୍ତମ ମଲ୍ଲିକ, କନକ ନ୍ୟୁଜର ଜିଲ୍ଲା ପ୍ରତିନିଧି, ସୋନପୁର।
ସୋନପୁର।
ଆଜ୍ଞା।
ଇତାର ଆଗୁ ତମେ କହିବେ ନା ଦେଖି ଆଜି 15 ବର୍ଷ ହେଲା ସୋନପୁର ଜିଲ୍ଲାରେ ମୁଇଁ କଂସ ହଉଛେ।
ଆପଣଙ୍କର ଦୁଇ ତିନିଟା ଜାଗାରେ ମୁଁ ଅଲରେଡି ଇଣ୍ଟରଭ୍ୟୁ ନେଇ ସାରିଛେ, ଆପଣଙ୍କର ବୋଧେ ମନେ ନେଇଥିବା ମହାରାଜ।
ହଁ, ଠିକ ଅଛି ନରୋତ୍ତମ, ମୋର ତରଭା ଧନୁଯାତ୍ରା କୋଶଲି ଭାଷାରେ ହଉଛି, ଏଇଟା କେତେ ଦିନ ତମର ଟିଭିରେ ବୁଝାଲ?
ଆଜ୍ଞା। ଦୁଃଖର ବିଷୟ ମହାରାଜ, ମୁଇଁ
ହଠାତ୍ ଏ କଥା ଦୁଃଖର ଫୁକର କଥା ଶୁଣେ। ତରଭା ଧନୁଯାତ୍ରା କୋଶଲି ଭାଷାର ଚଲୁଛେ, ଇଟାକେ କେତେ ଥର ବାଜାଲା ନା ତମର ଏମବିସି ଟିଭିର?
ମହାରାଜ, ଆଜିଠାରୁ ପ୍ରତିଦିନ ବାଜବା, ଏଇଟା ଆପଣଙ୍କର ସାମ୍ନାରେ ପ୍ରତିଶ୍ରୁତି ଦଉଛି।
ଆଜ୍ଞା ପାଣି ଦେଲେ ସବେ ଉଷାସ ଇନ କହିଲେ ମୋର ପଳେଇଯିବ, ତମରଟା ଉଷାସ ହେଇଯିବା, କିନ୍ତୁ ବାଜବା କି ନା ବାଜେ କିଏ ଜାନି ଆଜ୍ଞା ବାରବା କି।
ମହାରାଜ, ଆପଣଙ୍କ ସାମ୍ନାରେ କଥା ଦଉଛେ ମାନେ ବାଜବା ହିଁ ବାଜବା, ଏଇଟା ପ୍ରତିଶ୍ରୁତି।
ପ୍ରତିଶ୍ରୁତି।
ଆଜ୍ଞା ମହାରାଜ।
ଏ ପ୍ରତିଶ୍ରୁତି କି ଏଟା କି ସମ୍ବଲପୁରୀ ନା କାମ କରସନ୍ ଗୁଡୁ ଦେବେନ୍ଦ୍ର ଆଜ୍ଞା ଜାଣିଛ ପ୍ରତିଶ୍ରୁତି କହି ଦେଖ, ଚେଷ୍ଟା କର ସମ୍ବଲପୁରୀ ଭାଷା দিয়ে ହେବା ବୋଲେ ନିର୍ଭୟ ବି ହେବା ଓଡ଼ିଆ। କଥା ମୁଇଁ ଦଉଛେ,
କଥା
କଥା ମୁଇଁ ଦଉଛେ ଯେ ଅଲବତ ବାଜବା କାଇଁ।
ବାଜବା ମହାରାଜ।
ସମ୍ବଲପୁରୀ ଭାଷାରେ ସଂସ୍କୃତ ହିନ୍ଦୀ ଟିକେ ସ୍ପଞ୍ଚିଂ ରହିବା, ଆଉ ବିନା ସଂସ୍କୃତ ଆଉ ହିନ୍ଦୀରେ ସମ୍ବଲପୁରୀ କହିବାଟା କଡ଼ା ହେଇଯିବ। ସତରେ ଦେବେନ୍ଦ୍ର ଆଜ୍ଞା? আর ଯଦି ବି ଆମେ ସଂସ୍କୃତ ହଉଛେ ସବୁ ଭାଷାର ମୂଳ, କିଛି ଭୁଲ ନାଇଁନ, କିଛି ଖରାପ ଭାବନା ନାଇଁ। ମଲ୍ଲିକ ବାବୁ ଫଟୋ ଖିଚି ହେବାର ଚାନ୍ସ ହଉଛି ତମର।
ମହାରାଜଙ୍କ ସାମ୍ନାରେ ଯେହେତୁ ଅଛେ, ଶ୍ରୁତି ଆକାରରେ ରଖବାର୍ ଲାଗି, ଶ୍ରୋତା ଆକାରରେ ରଖବାର୍ ଲାଗି ଫଟୋଟେ ହେଲେ।
ହଁ, ସେଥିରେ ଟିକେ ଭୁଲା କରି ଲଗେଇ ଯିବା ତମେ ପୁରା ଆସୁଛି ଭିଜିଲେ ଫେର କଲା ମିଡ଼ିଆ ମିଡ଼ିଆ ତ ଯେନ୍ତା କଲେ ତମର ଭାବ ଟିକେ ଦୁସରା ପୁରା ଆସୁଛି ଭିଜିଲେ ଫେର କଲା ମିଡ଼ିଆ ମିଡ଼ିଆ ତ ଯେନ୍ତା କଲେ ତମର ଭାବ ଟିକେ ଦୁସରା। ଠିକ ଅଛି। ଏଥର କହ ତମର ଟିଭିର ଆମର ତରଭା ଧନୁଯାତ୍ରା କେତେ କେତେ ବଜି ବାଜବା ଯେ କାଲିର କାମ ମୋର ଦର୍ଶକ ମାନେ ଡାକିଥିବେ।
ମହାରାଜ, କାଲି ସନ୍ଧ୍ୟା 5:30ରୁ 6 ବଜେ ଭିତରେ ବାଜବା।
ସବୁ ମୋର ଯେତିକି ହେଇଛନ୍ ମୋର ପୁଅ ପରଜାମାନଙ୍କୁ କହିଦିଅ କାଲିର ସେତିକି ବେଲେ ଟିଭି କି ଜଗିକି ରହିବେ।
କାଲି 5:30ରୁ 6 ଆଉ ପରଦିନ ବି 5:30ରୁ 6 ବାଜବା।
ସକାଳ ବେଲି କଥା କି ବେଲ ବେଲେ ଫେର ସନ୍ଧ୍ୟା ବେଳ ବେଲ ବୁଡ଼ା ବଳ ହଉ
ନାଇଁ, ସନ୍ଧ୍ୟା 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 ବେଲବୁଡ଼ା ବେଲବୁଡ଼ା କେ ମହାରାଜ।
ହେନ୍ତା ତ ଘାଟ ଗୋଦ ରହୁଛ ତମେ।
ମହାରାଜ, ଆକ୍ଚୁଆଲି କଥିତ ଆମେ ଯେନ୍ କଥା ହଉଛୁ ଆର୍ ପଢିଛୁ ଭାଷାଟା ପ୍ରକୃତିରେ ଟିକେ ଅଲଗା ହେଇଯାଉଛି, ଯେନ୍ଥିରେ ସାଙ୍ଗେ ସାଙ୍ଗେ କହିବାର ଲାଗି ଟିକେ ଖାପଛଡ଼ା ଖାପଛଡ଼ା ଲାଗୁଛି।
କଲାଟା କ୍ଲାସରେ ପଢବ, ଏନେ କଲାଟା ସମ୍ବଲପୁରୀରେ କହ।
ଆଚ୍ଛା, ତମେ ଏତିକି ସୁନ୍ଦର ଓଡ଼ିଆ କହୁଛ ସେଟା ମୁଇଁ ମାନିଗଲି।
ନାଇଁ ମହାରାଜ, ଓଡ଼ିଆ ନାଇଁ କହିପାରୁ।
ନାଇଁ
ପ୍ରକୃତିରେ ଆମେ ସମ୍ବଲପୁରୀ ଯେନ୍ଟା କହୁଛୁ ଠିକ କହୁଛୁ, ଓଡ଼ିଆଟା ମିଶି ଯାଉଛି।
ମଲ୍ଲିକ ବାବୁ, ତମେ ଓଡ଼ିଆ ବଢ଼ିଆ କହୁଛ ବୋଲେ ମୁଇଁ ସ୍ୱୀକାର କଲି। ଏଥର ମୁଇଁ ସମ୍ବଲପୁରୀ କହିବି, ତାକେ ଓଡ଼ିଆ କହିବ ତମେ।
ମାରିନେଲି ଲେଦାଟେ ଲେତି ଥପ କଲା ଥିମି ପଣା। ଇଟାର ଓଡ଼ିଆ କାଣା ହେବା କହ ତ ଭାଇ? ମାରିନେଲି ଗୋଟେ ଲେଦା, ଲେତି ଥପ କଲା ଥିମି ପଣା। ତୁମେ ତ ବହୁତ ଓଡ଼ିଆ କହୁଛ। ତ ଖାଲି ଡିକ୍ସନାରୀ ଫିକ୍ସନାରୀ।
ଗୋଟେ ବାଡ଼ି ମୁଁ ଆମ୍ବ ଗଛକୁ ମାରିଲି, ଆମ୍ବ ଗୋଟେ ପଡ଼ିଲା।
ଆମ୍ବ ବୋଲେ ତ କଞ୍ଚା ପାଚିଲା ଆମ୍ବ ବୋଇଲେ ତ ହେବା ଲେତି।
ବାଡ଼େଇଲି ବାଡ଼େଇଲି।
ଖାଲି ଆମ୍ବ ବୋଇଲେ ତ ନା ହେନି।
ସମ୍ବଲପୁରିଆ ଲୋକ ମହାରାଜ, କାଁ କରବା, ଟିକେ ଟିକେ ମିଶେଇ ଯାଉଛି,
ତ ଫିର ବି ତ ତମେ ଓଡ଼ିଆ କହିଦଉଛ ଭିତରେ ଭିତରେ ନେ।
ମିଶେଇ ଯାଉଛି ପୁରା, ଏଟା ବୁଝିବା।
ମିକ୍ସଚର ଡଣ କରବ ଯେ ହେବା। ଠିକ ଅଛି ମଲ୍ଲିକ ବାବୁ, ତମର ଭଳିଆ ଆମେ ଗୋଟେ କୁଲୁଆଡ଼େ ପାଇକିରି ବଡ଼ା ଔଷଧ ଲାଗଲା। ଆଉ ବି ବହୁତ ଜାଗାରେ ଭେଟ ଘାଟ ପଡ଼ିଛୁ, ଜାଣି ଜାଣିକି ମୁଇଁ ପଚାରି ଦେବି ଏବେ ନା ପଡ଼ିବ। ରାଇଟ୍ ରାଇଟ୍। କାଣା ମୁଁ ଯଦି କହିବାର ଯେ ପୁଅ ପ୍ରଜାମାନଙ୍କ ମଥୁରା ଗଲାର ବିପଦ କହିକିରି ଘୋଷଣା କି କର।
ନାଇଁ ମହାରାଜ, ବର୍ତ୍ତମାନ ତ ମଥୁରାରେ ସବୁ କିଛି ଠିକ ଅଛି, କିଛି ଅଭିଯୋଗ କରବାର ନାହିଁ ନ କିମ୍ବା କିଛି କହିବାର ନାହିଁ।
ଧନ୍ୟବାଦ।
ଅତ୍ୟାଚାର ଟିକେ କମ ହଉଛି।